କବାଟ ଦେଇ ମରିଗଲା 10 ବର୍ଷର ଶିଶୁ। ହଁ ଦର୍ଶକ ବନ୍ଧୁ, ଦୁନିଆ କ'ଣ ଜାଣିବା ପୂର୍ବରୁ, ଦୁନିଆକୁ ଭଲରେ ଦେଖିବା ପୂର୍ବରୁ ଆଜି ଚାଲିଯାଇଛି ଜୀବନ। ଦର୍ଶକ ବନ୍ଧୁ, ଛୋଟିଆ ଶିଶୁକୁ ମାରିଦେଇଛି ତାରି ଭାଇ। ହଁ ଆଜ୍ଞା, କାଳ ସାଜିଲା ଭାଇ ଆଉ 10 ବର୍ଷର ଭଉଣୀକୁ କଲବଲ କରି ମାରିଦେଲା। ବାପା ମା ନଥିବା ବେଳେ ଘର ଭିତରେ କବାଟ ଦେଇ ଛୋଟ ଭଉଣୀର ନେଇଗଲା ଜୀବନ। ସାମାନ୍ୟ ଚକୋଲେଟ୍ ପାଇଁ ଲାଗିଥିଲା ଝଗଡ଼ା। ଚକୋଲେଟ୍ ପାଇଁ ଟଣା ଓଟରା ହୋଇଥିଲେ ଭାଇ ଭଉଣୀ। ଆଉ ଶେଷରେ ରାଗିଯାଇ ଭାଇଟି ଛୋଟ ଭଉଣୀର ଜୀବନ ନେଇଯାଇଛି, କଲବଲ କରି ମାରିଦେଇଛି। ବାପା ମା ଘରକୁ ଆସିବା ପରେ ଦେଖିଥିଲେ ମରିଯାଇଥିଲା ଝିଅ, ଆଉ ପାଖରେ ଚକୋଲେଟ୍ ଧରି ବସିଥିଲା ଭାଇ। ଆଉ ଦର୍ଶକ ବନ୍ଧୁ, ଭାଇ ନେଇଯାଇଛି ଭଉଣୀର ଜୀବନ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ଅଧୀନରେ ଥିବା ପିଅନପଡ଼ାରେ ଜଣେ 10 ବର୍ଷର ଶିଶୁ କନ୍ୟାର ସନ୍ଦେହଜନକ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଘରର କବାଟ ଦେଇ ମରିଯାଇଛି ଛୋଟ ଛୁଆଟି। ହଁ ଆଜ୍ଞା, ଚକୋଲେଟକୁ ନେଇ ଲାଗିଥିଲା ଝଗଡ଼ା। ଭାଇ ଭଉଣୀ ଭିତରେ ଝଗଡ଼ା ନେଇଥିଲା ଉଗ୍ର ରୂପ। ଆଉ ଶେଷରେ ଭାଇଟି ଭଉଣୀକୁ କଲବଲ କରି ମାରିଦେଇଛି। ଆଉ ଘର ଭିତରେ ପଡ଼ିଛି ଭଉଣୀର ଶବ।
5ଟା ସମୟରେ ମୋ ସ୍ତ୍ରୀ, ମୋର ବଡ଼ ଝିଅ କାମରେ ଗଲୁ। ମୋ ସ୍ତ୍ରୀକୁ ଛାଡ଼ିଲି ସିଲେଇ ସେଣ୍ଟରରେ, ମୋର ଝିଅକୁ ଟ୍ୟୁସନ୍ ଛାଡ଼ିଲି, ବଡ଼ ଝିଅକୁ, ଆଉ ସାନ ଝିଅକୁ ଘରେ ଆଉ ସାନୁ ଭଣଜା ଯିଏ, ସିଏ ଦୁଇ ଜଣ ଥିଲେ। ତାପରେ ଆମେ ଗଲୁ। ତାପରେ 7:30 8ଟା ବେଳକୁ ଆମେ ଯେତେବେଳେ ଘରକୁ ରିଟର୍ଣ୍ଣ ଆସିଲୁ, ସେତେବେଳେ ମୋ ଝିଅ କବାଟରେ ଗାମୁଛା ଭିଡ଼ା ହେଇକି ଲଟକା ଯାଇଛି। ତେବେ ନିହାତି ସନ୍ଦେହ ଯେ ନିହାତି ସିଏ ତ ନିଜେ କେବେ ଗୋଟେ 10 ବର୍ଷ, 9-10 ବର୍ଷର ଝିଅ କେବେ ହେଲେ ଚାହିଁବନି ଯେ ମୁଁ ନିଜକୁ ନିଜେ କେବେ। ଆଉ ମୋତେ ନିହାତି ଲାଗୁଛି ଏଟାକୁ ମର୍ଡ଼ର ହେଇଛି। ମୋର ତ ସାନ ଭଣଜା ଉପରେ ବହୁତ ସନ୍ଦେହ ଅଛି, କାହିଁକିନା ସାନ ଭଣଜା ସଦାବେଳେ ମୋର ସାନ ଝିଅକୁ ପିଟାମରା କରେ, ଡରାଏ, ଧମକାଏ।
ଦର୍ଶକ ବନ୍ଧୁ, ବାପା ମା ଆସିବା ପରେ କବାଟ ଖୋଲିଥିଲେ, ଆଉ କବାଟ ଖୋଲୁ ଖୋଲୁ ମିଳିଥିଲା ଝିଅର ଶବ। ତେବେ ଦର୍ଶକ ବନ୍ଧୁ, ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ସମ୍ପର୍କୀୟ ଭାଇ ମାରିଦେଇଛି। ସେପଟେ ଶିଶୁର ବାପା ମା କେହି ଘରେ ନଥିବା ସମୟରେ ଏଭଳି ଅଘଟଣ ଘଟିଛି। ଶିଶୁକନ୍ୟାର ବାପା ମା ଘରକୁ ଆସି ଦେଖିବା ବେଳକୁ କବାଟରେ ଲାଗିଥିଲା ଝିଅର ଶବ। ପରେ ସେମାନେ ତାକୁ ସଙ୍ଗେ ସଙ୍ଗେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫୁଲବାଣୀ ଟାଉନ ଥାନା ପୋଲିସ ଶବ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ପ୍ରକୃତରେ ଏହା ହତ୍ୟା ନା ସେ ଜୀବନ ହାରିଛନ୍ତି, ସେ ନେଇ ପୋଲିସର ତଦନ୍ତ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଟାଉନ ଥାନାଧିକାରୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।